ଛୋଟନୁ ବଡ଼ ସଭେ ପହଁରୁଛନ୍। ଦେହେ ଭଲ୍ ରଖବାର୍ ଲାଗି ଆର୍ ଦରକାର ପଡ଼ଲେ ନିଜର ଜୀବନ ବଞ୍ଚେଇ ପାରବାର୍ ଲାଗି ପହଁରା ଜାନବାରଟା ଆଜିର ଦିନେ ଗୋଟେ ବହୁତ ଜରୁରୀ। ଇତାକେ ଆଁକାଗାଡ଼େ ରଖିକରି ସୁନ୍ଦରଗଡ଼ ଜିଲ୍ଲା ସୁଇମିଂ ଆସୋସିଏସନ ଆଡ଼ୁ ପହଁରା ପ୍ରତିଯୋଗିତା ହେଇଥିଲା। ରାଜ୍ୟ ସୁଇମିଂ ଫେଡେରେସନର ସହଯୋଗନେ ଇ ପ୍ରତିଯୋଗିତା ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମନେ ହେଇଥିଲା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେବେଠୁ ଶିଖିଲଣି ସବୁ ସୁଇମିଂ?
ବହୁତ ଦିନ ହେଲାଣି। କ'ଣ ପାଇଁ କି ମୋତେ ବହୁତ ଭଲ ଲାଗେ ସୁଇମିଂ। ମୋ ବାବା ବି କରନ୍ତି ସୁଇମିଂ।
मैं एक साल हो गया।
तो यहाँ पे बहुत सारे बच्चे आए हैं?
हाँ।
अच्छा लग रहा है?
हाँ, मतलब फिटनेस अच्छा रहता है और अच्छा भी लगता है।
बहुत अच्छा लग रहा है। पहले तो मैं फुटबॉल सीख रही थी, बट मुझे फुटबॉल में उतना इंटरेस्ट नहीं हो रहा था, लेकिन अभी मेरे को स्विमिंग में बहुत इंटरेस्ट हो रहा है और बहुत मज़ा भी आता है।
ଦେହକେ ଭଲ୍ ରଖବାର୍ ଲାଗି ପହଁରାଟା ହଉଛେ ଗୋଟେ ଭଲ୍ ଖେଲ୍। 8 ବରଷନୁ 60 ବରଷ ତକ୍ ପ୍ରତିଯୋଗୀ ଇ ପହଁରା ପ୍ରତିଯୋଗିତାନେ ଭାଗ ନେଇଥିଲେ। ଓଡ଼ିଶା ସୁଇମିଂ ଫେଡେରେସନ ଆଡ଼ୁ କମ୍ପିଟିସନ୍ ହେଇଥିଲା। 174 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଜୁନିୟର, ସବ୍ ଜୁନିୟର, ବୟସ୍କମାନଙ୍କର ଭିତରେ କମ୍ପିଟିସନ୍ ହେଇଥିଲା। ଯେନ୍ମାନେ ବି ଇ କମ୍ପିଟିସନ୍ନେ ଭଲ୍ କରବେ, ସେମାନେ ଜୁଲାଇ ମାସନେ ଭୁବନେଶ୍ୱରନେ ରାଜ୍ୟ ସୁଇମିଂ କମ୍ପିଟିସନ୍ନେ ଭାଗ ନେବେ। ସେନୁ ଯେନ୍ମାନେ ଭଲ୍ ପ୍ରଦର୍ଶନ କରବେ, ସେମାନେ ଜାତୀୟ ପହଁରା ପ୍ରତିଯୋଗିତା ଲାଗି ବଛା ହେବେ ବୋଲିକରି ଆୟୋଜକ କହିଛନ୍।
बहुत अच्छा लग रहा है यहाँ पर ही स्विमिंग करके। बहुत लोग आते हैं, बैट बॉल खेलते हैं, फुटबॉल खेलते हैं, पर मेरे को स्विमिंग अच्छा लगता है। अच्छा लगता है ना, नेशनल में जाने का मन है।
क्योंकि स्विमर बनना है, इसलिए स्विमिंग करने के लिए आए हैं।
यहाँ पे
बहुत सारे बच्चे आए हैं। हम लोग स्विमिंग में बहुत मज़ा लगता है, इसलिए हम लोग स्विमिंग सीखना चाहते हैं।
पानी में डर नहीं लगता?
नहीं, अब नहीं डर लगता। पहले थोड़ा सा डर लगा था, अब नहीं लगता।
ଆଜି କାର୍ଯ୍ୟକ୍ରମ ହଉଛେ ଏଇଟା ରାଉରକେଲାରେ ଫର୍ the first time ଆମର ଗୋଟେ ସୁଇମିଂ କମ୍ପିଟିସନ୍ ହଉଛେ। 2 ବର୍ଷ ତଲେ ରାଉରକେଲାରେ ସୁଇମିଂ ଆକ୍ଟିଭିଟି ବିଲକୁଲ ନାଇଁ ଥାଇ। ଆଜି ଇନଫ୍ରାଷ୍ଟ୍ରକ୍ଚର ହେଲା। ଇନଫ୍ରାଷ୍ଟ୍ରକ୍ଚର ହେବା ଦ୍ୱାରା ଆଜି ଶହ ଶହ ପିଲା ସୁଇମିଂ ଶିଖି ଆଉଛନ୍। ତ ଆମେ ଡିସାଇଡ଼୍ କଲୁ ଯେ ଇନ ଗୋଟେ ଟୁର୍ଣ୍ଣାମେଣ୍ଟ ହଉ to give a moral boost to the swimmers। ଆଉ ଆଜି ଇନ ବଏଜ୍ ଗାର୍ଲସ ମିଶିକିରି ଆରାଉଣ୍ଡ 170 ସୁଇମର୍ସ ଆସିଛନ୍। ଆମର ଟେକ୍ନିକାଲ ଅଫିସିଆଲ ଅଛନ୍ 30ଟା, ଆଉ ସମସ୍ତେ ମିଶିକି ଏଇଟା ଅର୍ଗାନାଇଜ୍ କରିବେ। କ୍ୟାଟେଗୋରୀ ହେଲା sub junior, junior and seniors। Sub junior ତି ହଉଛେ ଗୋଟେ ଗ୍ରୁପ୍ ଅଛେ, ଆଉ ଜୁନିୟର ତି ଦୁଇଟା ଗ୍ରୁପ୍ ଅଛେ। ଗ୍ରୁପ୍ 1 ଆଉ 2 ହେଲା ସବ୍ ଜୁନିୟର, ଆଉ ଗ୍ରୁପ୍ 3 ହେଲା ସବ୍ ଜୁନିୟର। ସାନ ସାନ ଛୁଆମାନେ ଅଛନ୍, 10 ଇୟର୍ସ ଆରମ୍ଭ ହଉଛେ। ଏଇଟା ଗୋଟେ ଫର୍ ଫାର୍ଷ୍ଟ ଟାଇମ୍ ଇନ ଗୋଟେ କରା ହଉଛେ। ଏଇଟା ବହୁତ ସକ୍ସେସଫୁଲ୍ ହେବା, ସେଥିଲାଗି ଆମେ ରାଉରକେଲା ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସବୁ ସୁଇମର୍ସ, ପ୍ୟାରେଣ୍ଟସ୍, ରାଉରକେଲା ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍। Medical team, fire brigade team ସମସ୍ତେ ସାହାଯ୍ୟ କରିଛନ୍।
ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମନେ ହେଇଥିଲା ପହଁରା ପ୍ରତିଯୋଗିତା। 75 ଜଣ ପୁରୁଷ ବର୍ଗ ଆର୍ 99 ଜଣ ମହିଳା ବର୍ଗନେ ଭାଗ ନେଇଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।